ଆଜି ପୂର୍ବାହ୍ନରେ କଟକ ନଗର ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ବିଶ୍ୱ ନେତୃତ୍ୱର ପରାକାଷ୍ଠା ଦେଖାଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜି-20 ଶିଖର ବୈଠକ ନେତୃତ୍ୱ ନେଇ ଓଡ଼ିଶାରେ ଜି-20ର ତିନୋଟି ସବ୍ କମିଟି ପାଇଁ ବୈଠକ ସ୍ଥାନ ବାଛିଥିବାରୁ ତାଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ ହେଲା। ଏଥିରେ ବିଜେପି କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ରଶ୍ମିରେଖା ଦାସ, କଳ୍ପନା ପଟ୍ଟନାୟକ, ନମିତା ମିଶ୍ର, ରତନ ମହାନ୍ତି, ସତ୍ୟ ଦାସ, ସନ୍ତୋଷୀ ଚୌଧୁରୀ, କଲ୍ୟାଣୀ ମହଲା, ସୁଭାଷ ମହାନ୍ତି, ମହମ୍ମଦ ସବୀର, ମନୋରମା ରାଉତ, ଅମ୍ବିକା ଦାସ, ଅଳକା ମହାନ୍ତି, ସୁଚିତ୍ରା ସେନାପତି, ସାଗରିକା ମୁଦୁଲି, ଦୀପକ କାହାଳି, ସଦାନନ୍ଦ ବିଶ୍ୱାଳ, ସଂଯୁକ୍ତା ମିଶ୍ର, ସୁଜାତା ଶର୍ମା, ଦିବାକର ସାହୁ, ଅନୁପମ ଦାସ, ସଂଗ୍ରାମ ସିଂ, ମୃତ୍ୟୁଞ୍ଜୟ ଜେନା, ସ୍ୱର୍ଣ୍ଣଲତା ସେଠୀ, ପ୍ରତିମା ସ୍ୱାଇଁ, ଶିଳ୍ପା ସୌମିତ୍ରୀ ଗୋସ୍ୱାମୀ, ରଘୁନାଥ ଦତ୍ତ, କବିତା ଦଳେଇ, ଶମ୍ଭୁ ବେହେରା, ରାଜେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆରଭଏସ୍ ନ୍ୟୁଜ୍।